ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ଗୋଟିଏ ଭିଡ଼ିଓ ଜାରି ହେଉଛି। ଖଲିସ୍ତାନୀ ଆତଙ୍କବାଦୀ ତରଫରୁ ଏକ ଭିଡ଼ିଓ ଜାରି କରାଯାଇଛି ଯେ ଭୁବନେଶ୍ୱର ରାମ ମନ୍ଦିର ଫଟୋକୁ ନେଇ ଏକ ଭିଡ଼ିଓ ଜାରି କରାଯାଇଛି ଯେ ଇଏ ଟେମ୍ପଲ ସିଟି ନୁହେଁ, ଇଏ ଟେରର ସିଟି। କୋଉଠି ନା କୋଉଠି ଧମକପୂର୍ଣ୍ଣ ମେସେଜ ଆସିଲା ପରେ କମିଶନରେଟ୍ ପୋଲିସ ପୁରା ସଜାଗ ହେଇଯାଇଛି। ପୋଲିସ ନିର୍ଦ୍ଦେଶକ ମଧ୍ୟ ଏବଂ ଗୁଇନ୍ଦା ବିଭାଗ ସବୁ ଦିଗରେ କଡ଼ାକଡ଼ି ସୁରକ୍ଷା କରାଯାଇଛି ଏବଂ ସବୁ ଜାଗାରେ ନାକେ ଦମ ପୁରା ଯେମିତି ଛାନଭିନ କରାଯିବ ଏବଂ ସମସ୍ତଙ୍କ ଯେଉଁ ହୋଟେଲ ଅଛି ଏବଂ ବିଭିନ୍ନ ପ୍ରକାର ରାସ୍ତା ଯେଉଁ ବ୍ଲକ୍ କରାଯାଉଛି, ସମସ୍ତଙ୍କୁ କଡ଼ାକଡ଼ି ନଜର ରଖାଯାଇଛି, ଚେକିଂ କରାଯାଉଛି। ଏବଂ ଆ ଉପରେ କମିଶନର ପୋଲିସର ଯିଏ କମିଶନର ଅଛନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜି ଏବଂ ଆଇଜିପି କନଫରେନ୍ସ ଏହି ବର୍ଷ ଓଡ଼ିଶା ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମ ପାଇଁ ଗୋଟେ ଗୌରବ। ଏହି ଇଭେଣ୍ଟ ପାଇଁ ଯେଉଁଠି ସାରା ଦେଶର ପୁଲିସ ପ୍ରମୁଖ ମାନେ ଏଠି ପ୍ରତିଭାଗ କରିବେ, ଏହି ଅବସରରେ ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ କଣ୍ଟ୍ରୋଲ ଏବଂ ଟ୍ରାଫିକର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ, କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ जो ଏଣ୍ଟି ଟେରର ଏଜେନ୍ସି ଆମର ଫୋର୍ସେଜ ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ। ସେଇ ହିଷ୍ଟୋରିକାଲ ଇଭେଣ୍ଟର ଆମେ ଆରେଞ୍ଜମେଣ୍ଟର जो ସୁଅବସର ପାଇଛୁ ଏବଂ ଏଟା ପାଇଁ ଆମକୁ जो ଦ୍ରଷ୍ଟା ରହିବା ପାଇଁ, ସାକ୍ଷୀ ରହିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠୁ ଆମେ ଉତ୍ସାହିତ ଅଛୁ। ଏବଂ right from commissionerate police commissioner to ଆମର କନଷ୍ଟେବଲ ଏବଂ ହୋମଗାର୍ଡ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ନିଜ ନିଜ ଡ୍ୟୁଟିରେ ମୁତୟନ ଅଛୁ। ଟୋଟାଲ 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି। ପୁଲିସ ତାର ସ୍ପେସିଫିକ ଏଣ୍ଟି ଟେରର ଫୋର୍ସେଜ ଏବଂ ଗୋଇନ୍ଦା ବ୍ଲାଙ୍କେଟ ଏ ସମସ୍ତେ ମିଲକେ ଏମାନଙ୍କୁ ପ୍ରତିହତ କରିପାରିବେ। ଏ ପ୍ରକାର ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ଏମାନଙ୍କୁ ନ୍ୟୁଟ୍ରାଲାଇଜ କରାହେଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ। ମୁଁ ଆଉ କୌଣସି ପର୍ଟିକୁଲାର ଭିଡ଼ିଓ ଉପରେ କମେଣ୍ଟ କରିବି ନାହିଁ। ଆମ ଉପରେ जो ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ ଏବଂ ଏଟା ଆମେ ଏଇ ଇଭେଣ୍ଟକୁ ସୁଚାରୁ ଏବଂ ୱିଥ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ସୁଚାରୁ ରୂପେ ସମ୍ପାଦିତ କରାଇବୁ। ପ୍ରିଭେଣ୍ଟିଭ ମେଜର ଅଲରେଡି ଚାଲୁଛି। ଏଟା ଖବର କଲେକ୍ସନ, ତା ଉପରେ ବିଭିନ୍ନ ପ୍ରକାର ଷ୍ଟେପ୍, ଏହାଦ୍ୱାରା କିଛି ଷ୍ଟେପ୍ ଯାହା ମୁଁ ଯାହା ଚର୍ଚ୍ଚା କଲି और କିଛି ଷ୍ଟେପ୍ ଆଜି ଯାହା ପର୍ଦ୍ଦା ପଛେ ରହୁଛି, ତାକୁ ଚର୍ଚ୍ଚା କରିହେବନି। Already I have told already all aspect of security we are taking step. ନାକା କରାହେଇଛି। ଆପଣ ସହରକୁ ସିଲ୍ କରିବାଟା ଭୁଲ କହୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ସିପି ଯିଏ କମିଶନର ଅଛନ୍ତି କହୁଥିଲେ ଯେ ଆମେ ସମସ୍ତ ପ୍ରକାର ତୟାର ଅଛୁ। ଟେରରିଷ୍ଟ ମାନେ ଅଛନ୍ତି ଏବଂ ଆତଙ୍କବାଦୀ ତରଫରୁ ଯେଉଁ ଧମକପୂର୍ଣ୍ଣ ମେସେଜ ଦିଆଯାଇଛି, ଆମେ ତା ଉପରେ ନଜର ରଖିଛୁ। ସବୁ କ୍ଷେତ୍ରରେ ଆମର ଗୁଇନ୍ଦା ବିଭାଗ ହୁଅନ୍ତୁ, ଯିଏ ଆମର ବାଟାଲିୟନ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ମାତ ଦେବୁ। କ୍ୟାମେରା ପର୍ସନ ସୌମ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।